କଳିଙ୍ଗନଗରରେ ଆମେ ପରିବେଶ ଦିବସ ପାଳନ କରୁ,
ଆପଣମାନଙ୍କର ଜାଗା ପାଇଁ ଦଉଛି ଇଏସ୍ଆଇର 100 ବେଡ୍ ହସ୍ପିଟାଲ କରିବା ପାଇଁ 2002 ମସିହାରେ ନିଷ୍ପତ୍ତି ହେଇଥିଲା।
ବୃକ୍ଷରୋପଣ କଲୁ ଏବଂ ଲୋକମାନଙ୍କ ପାଇଁ ଯେତେ ପ୍ରଦୂଷଣର ବାତାବରଣ ହେଇଛି, 20-25ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି,
ସେତେବେଳେ ମୁଁ ଇଏସ୍ଆଇ କମିଟିର ମେମ୍ବର ଥିଲି। ଏପର୍ଯ୍ୟନ୍ତ ସେ ମେଡିକାଲ ହେଲା ନାହିଁ, କେବଳ ଟାଟା ଗୋଟିଏ ମେଡିକାଲ କରିଛି, ଛୋଟ ମେଡିକାଲ।
ଚାରିଆଡ଼େ ପ୍ରଦୂଷଣ। ପ୍ରଦୂଷଣକୁ ରୋକିବା ପାଇଁ କୌଣସି ଚେଷ୍ଟା ନାହିଁ।
ଆଜି ମଧ୍ୟ ଏ ଅଞ୍ଚଳରେ କୁହାଯାଉଛି ନଗଡ଼ାକୁ ଆମେ ବିଶ୍ୱ ତରଳ ଗାଁ କହିବୁ।
ଲୋକେ ସହି ଆସୁଛନ୍ତି। ବିସ୍ଥାପିତ ଲୋକମାନଙ୍କୁ ମୁଆବଜା ମିଳିନାହିଁ।
ନଗଡ଼ାକୁ ନୁହେଁ କରିନାହ, ନଗଡ଼ାକୁ ନୁହେଁ କରି ଅଧିକାର ବିଲେଇ କରିନାହିଁ, ବିଲେଇ କରିନାହିଁ।
ଯେଉଁ ବିସ୍ଥାପିତ ଲୋକଙ୍କ ପାଇଁ ଏକର ପିଛା 1 ଲକ୍ଷ ଟଙ୍କା ସରକାର ଦେଇଥିଲା, ସେଇ ଜମିରେ ସରକାର ନିଜେ 25 ଲକ୍ଷ ଟଙ୍କାରେ କମ୍ପାନୀକୁ ଦେଲେ।
ଯେତେବେଳେ ରେଲିଲା ପ୍ରକାଶିତ ହେଲା, ବିଶ୍ୱ ପ୍ରକମ୍ପିତ ହେଲା, ସେତେବେଳେ ନଗଡ଼ା ଲୋକ ରାସ୍ତା କରିବା ପାଇଁ ବାଧ୍ୟ ହେଲ।
ଲୋକେ ଦାବି କରୁଛନ୍ତି ତାଙ୍କୁ ସେ 25 ଲକ୍ଷ ଟଙ୍କା ଦିଆଯାଉ।
ସୁକିନ୍ଦା ଅଞ୍ଚଳରେ ଏବେ ବି ଗାଁ ଅଛି ଯୋଉଠି ରାସ୍ତା ନାହିଁ, ଏବେ ବି ଗାଁ ଅଛି ଯୋଉଠି ପିଇବା ପାଇଁ ନାହିଁ, ଏବେ ବି ଗାଁ ଅଛି ଯୋଉଠି ଘର କରିବା ପାଇଁ ନାହିଁ।
ମୁଁ ଏ ଅଞ୍ଚଳର ଲୋକଙ୍କ ତରଫରୁ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସରକାରଙ୍କୁ ଦାବି କରୁଛି ଯେ 25 ଲକ୍ଷ ଟଙ୍କାରେ ଯେହେତୁ ତମେ ବିକ୍ରି କରିଛ, ସେ ପଇସାରେ ତମର ହକ୍ ନାହିଁ, ସରକାରର ହକ୍ ନାହିଁ, ଲୋକଙ୍କର ହକ୍ ଅଛି, ଯାହା ଜମି ତାର ହକ୍ ଅଛି, ତାଙ୍କ ପୂର୍ବପୁରୁଷ ଜମି, ତାକୁ ତୁରନ୍ତ 25 ଲକ୍ଷ ଟଙ୍କା ଏବଂ ସେ 25 ଲକ୍ଷ ଟଙ୍କାରେ ଏବେ ଯୋଉ ସୁଧ ହେବ, 20 ବର୍ଷର ଯେତେ ବର୍ଷ ତଳେ ପେମେଣ୍ଟ ପାଇଛନ୍ତି ତାର ଯୋଉ ସୁଧ ହେବ, ସେ ସୁଧ ସହିତ ସେମାନଙ୍କୁ ଫେରାଯାଉ।
ଆଜି ସୁକିନ୍ଦା ଅଞ୍ଚଳରେ ଶହ ଶହ ଚାଲିଛନ୍ତି। ମୁଁ ସୁକିନ୍ଦା ଅଞ୍ଚଳ ଭଲ ଭାବରେ ଜାଣିଛି। 1975 ମସିହାରୁ 1975 ମସିହାରେ ଶହେ ସୁକିନ୍ଦା, ବ୍ରାହ୍ମଣୀପାଳ, ବୈତରଣୀ, ପଥର ପାଇଁ ଯେତେ ସବୁ ଆଜି ସୁକିନ୍ଦା ଲୋକଙ୍କୁ ଏବଂ ସେତେବେଳେ ଆଜି ମଧ୍ୟ ସୁକିନ୍ଦା ଅଞ୍ଚଳର ଡେଭଲପମେଣ୍ଟ ପାଇଁ କିଛି ହେଇନି, ସୁକିନ୍ଦା ଅଞ୍ଚଳର ଲୋକମାନେ ଜୀବିକା ପାଇଁ କିଛି ହେଇନି, ସୁକିନ୍ଦା ଅଞ୍ଚଳର ଲୋକମାନଙ୍କ ପାଇଁ କାମ ନାହିଁ।
ଆଉ ଏ କାମ ଜଲ୍ଦି ସରକାର କରିବେ ବୋଲି ମୁଁ ଆଶା କରୁଛି। ଯଦି କରିବେ ନାହିଁ ତାହେଲେ ଘୋର ଆନ୍ଦୋଳନ ହେବ। ଏ ଏରିଆ ଏତେ ଅବହେଳିତ, ଏତେ ନିଷ୍ପେଷିତ, ଏଠି ପଲ୍ୟୁସନରେ 85% ଲୋକ ମୃତ୍ୟୁବରଣ କରୁଛନ୍ତି।
ତେଣୁ କେବଳ ଯେଉଁମାନେ ସୁକିନ୍ଦାକୁ ଆସିଛନ୍ତି ତାଙ୍କ ସହିତ ସମ୍ପର୍କ ଏବଂ କେବଳ ସେତିକି ନୁହେଁ, ଯେଉଁମାନେ ବିଲେଇ କରିନାହାନ୍ତି, 1970 ମସିହା ପୂର୍ବରୁ ତାଙ୍କର ଯାଜପୁର ଗୋଟେ ବିଲେଜ କୌଣସି, ତେଣୁ ଆଜି 2025 ମସିହା ଭିତରେ ଓଡ଼ିଶାର ସବୁଠୁ ଅଧିକ ଧନୀ ଲୋକ କିଏ ଅଟନ୍ତି, ସିଏ ହେଉଛନ୍ତି ସୁକିନ୍ଦା ପ୍ରତିନିଧି, ସୁକିନ୍ଦାର ନେତା, ସୁକିନ୍ଦାର ମନ୍ତ୍ରୀ ଏବଂ ସୁକିନ୍ଦା ଲୋକ ଯେଉଁମାନେ ବିଜେପିରେ ମନ୍ତ୍ରୀ।
କିଡନୀ ବିମାରୀ, କ୍ୟାନ୍ସର ବିମାରୀ, ଲିଭର ଡ୍ୟାମେଜ ବିମାରୀ, ପେନକ୍ରିଆସ ବିମାରୀ, ବିଭିନ୍ନ ପ୍ରକାର ରୋଗ ଲୋକ ଆକ୍ରାନ୍ତ ହେଉଛନ୍ତି। ସ୍ୱଚ୍ଛ ପାଣି ଦେଇପାରୁନାହାନ୍ତି। ଫ୍ୟାକ୍ଟ୍ରି ମାନେ ଲକ୍ଷ ଲକ୍ଷ କ୍ୟୁବିକ ମିଟର ପାଣି ବ୍ୟବହାର କରୁଛନ୍ତି ଆମର ନଦୀମାନଙ୍କରୁ, ଅଥଚ ସେ ସ୍ୱଚ୍ଛ ପାଣି ଗାଁ ଗଣ୍ଡାରେ ଦିଆଯାଇ ପାରୁନାହିଁ। ତେଣୁ କଣ କରି ନର୍କ କରିକି ରଖୁଛନ୍ତି। କଳିଙ୍ଗ ନଗରରେ ଯଦି ଏତେ ବିକାଶ ହେଇଛି, ଏତେ ଇଣ୍ଡଷ୍ଟ୍ରି ହେଇଛି, ନଗଡ଼ା କାହିଁକି ହେଲା?
ତେଣୁ ଆଜି ଅଧିକାଂଶ ଲୋକ, ଗରିବ ଲୋକ, ଦଳିତ ଲୋକ, ଶ୍ରମିକ ଲୋକ, କର୍ମଚାରୀ ଲୋକ ସୁକିନ୍ଦାରେ କଣ ଅଛି, କାହା କଣ ଅଛି?
ନଗଡ଼ାରେ ଲୋକ କାହିଁକି ଅନାହାରରେ ମୃତ୍ୟୁବରଣ କରୁଛନ୍ତି? ଆଦିବାସୀ ମାନଙ୍କର ଜୀବନ ଜୀବନ ନୁହଁ, ଦଳିତ ଗରିବ ଲୋକମାନଙ୍କର ଜୀବନ ଜୀବନ ନୁହଁ।
ଆଗାମୀ ଦିନରେ ଆନ୍ଦୋଳନ ହେବ।
କମ୍ପାନୀ ମାନଙ୍କର ଦେଶ ଏଇଟା, ଏ ଦେଶ କମ୍ପାନୀ ମାନଙ୍କର ଦେଶ।
ସରକାର ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ ଯେଉଁମାନଙ୍କୁ ସୁରକ୍ଷା କରାଯିବ, ଯେଉଁମାନେ ଜମି ଲଗେଇଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି, ଯେଉଁମାନଙ୍କର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଯେଉଁମାନଙ୍କର ଜମି ଯାଇଛି ବାତ୍ୟା ଲୋକମାନଙ୍କ ପାଇଁ ଏବଂ ଶ୍ରମିକ କଲୋନୀ।
ଟାଟା କମ୍ପାନୀ ଚାରିଆଡେ ମାଡି ବସିଛି, ତାରି ଦେଶ। ନୀଳାଚଳ ଇସ୍ପାତକୁ ବି ନେଇଗଲା। ଆଜି ଯେତେ ଯାହା ଅଛି ଓଡ଼ିଶାର ସବୁ ସମ୍ପତ୍ତିକୁ ଦହନ କରୁଛନ୍ତି। ଓଡ଼ିଶାରେ ଏତେ ଦାରିଦ୍ର୍ୟ କାହିଁକି? ଭାରତ ବର୍ଷର ସବୁଠୁ ବେଶୀ ଦାରିଦ୍ର୍ୟ କାହିଁକି? ବହୁତ ସବୁ ପ୍ରଶ୍ନ ଅଛି। ମୋହନ ବାବୁ ଆସିଥିଲେ ଭଲ ହେଇଥାନ୍ତା।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ, ବର୍ତ୍ତମାନ କମ୍ପ୍ୟୁଟର ଲାଗିଛି।
ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କ କଥା ବୁଝି ତାଙ୍କୁ ସମ୍ମାନ କରିଥାନ୍ତେ, ତାଙ୍କର ପ୍ରାପ୍ୟ ତାଙ୍କର ଅଧିକାର ଦେଇଥିଲେ ଆଦିବାସୀ ବହୁତ ଖୁସି ହେଇଥାନ୍ତେ।
ମନ୍ତ୍ରୀ, ଇଞ୍ଜିନିୟର ପ୍ରେସିଡେଣ୍ଟ ହେଲେ, କି ସୁପର ମନ୍ତ୍ରୀ ହେଲେ କି ଏମଏଲଏ ହେଲେ, ଯଦି ଏଠି ଲୋକ ଅଧିକାଂଶ ଲୋକଙ୍କର ଅଧିକାଂଶ ଲୋକଙ୍କର ଇଏସ୍ଆଇ ନାହିଁ, ଅଧିକାଂଶ ଲୋକଙ୍କର ବିଦ୍ୟୁତ ନାହିଁ।
24 ଭାଗ ଆଦିବାସୀର ତାଙ୍କୁ ଆଶୀର୍ବାଦ ମିଳିଥାନ୍ତା। ସେ ଭୁଲ କଲେ। ଏବେ ବି ସମୟ ଅଛି। ମୋହନ ବାବୁକୁ ମୁଁ ଚେତାବନୀ ଦଉଛି, ସେ ଶୀଘ୍ର ଆଦିବାସୀମାନଙ୍କର ପ୍ରାପ୍ୟ ଏ ଅଞ୍ଚଳରେ ଦେବାକୁ ଆରମ୍ଭ କରନ୍ତୁ।
ଲୋକମାନେ ନିଯୁକ୍ତି ଜମି ଜଳ ଜଙ୍ଗଲ ରକ୍ଷା କରିବା ପାଇଁ, ଆଦିବାସୀର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲଢ଼େଇ
किया सरकार आदिवासी विरोधी है, दलित विरोधी है, पिछड़ा विरोधी है, पूंजीपतियों की ये सरकार है। जिस तरह
ଆସିବା ପାଇଁ ସେ ଅନୁରୋଧ ଦଳ ତରଫରୁ।
87% से अधिक क्रोमाइट है यहाँ पर, 97% से अधिक क्रोमाइट है,
ରାହୁଲ ଗାନ୍ଧୀ ଆସିବେ, ମଧ୍ୟ ସେଇ ଦଳ ଆମ ଲୋକଙ୍କ ଭିତରେ ଜାଗ୍ରତ ହବ ଏବଂ ଏଠି ଯେଉଁମାନେ ଆକାଶବାଣୀକୁ ପରିପୋଷଣ କରୁଛନ୍ତି, ଏ ଅଞ୍ଚଳରେ ଆମର ଅଧିକାଂଶ ଆମକୁ ସେମାନଙ୍କ ଭାବରେ
और वो संपदा यहाँ के लोगों की है। यहाँ के जमीन को जबरन छीना जा रहा है। 2006 में जिस तरह
ଅଧ୍ୟକ୍ଷ ଏ କଂଗ୍ରେସ ଦଳ ରହିଛି ଏବଂ ରହିବ। ମଧ୍ୟ ସ୍ୱାଭାବିକ ଭାବେ ଲଢ଼େଇ ଆଜି ଅଛି, ଏ ଅଞ୍ଚଳରେ ଲଢ଼େଇ ହେବ।
यहाँ के आदिवासी भाई बहनों के जमीन को छीनने के एवज में
ରୋଗ ବ୍ୟାଧିରୁ ଆପଣଙ୍କର ସୁରକ୍ଷା, ପାଣି ଜଳ ଜଳବାୟୁର ଅଧିକାରରୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ତାଙ୍କ ଅଧିକାରକୁ ଦେଖିପାଇଁ ଲଢ଼େଇ କରିବ।
जब विरोध किया था तो उन्हें गोली मारकर उनकी हत्या कर दी गई थी। कई लोगों के हाथ पैर भी काट लिए गए। अब तक
ଲଢ଼େଇ କେବେ ସରି ନାହିଁ। ରାଜା ପ୍ରଜା ଚାଲିଛି, ଆମେ ଚାଲିଛି, କିନ୍ତୁ ଲଢ଼େଇ ସରି ନାହିଁ।
जिन विषयों को लेकर लड़ रहे थे वो अधिकार उनको नहीं मिल पाया।
ଯୋଉ ଆଦିବାସୀ ଭାଇ ଭଉଣୀମାନଙ୍କ
हमारे जो उड़ीसा प्रदेश के मुख्यमंत्री हैं वो आदिवासी हैं।
ଗୁଳିରେ ହତ୍ୟା କରାଯାଏ, ସେମାନଙ୍କର ପାପୁଲି ଏପର୍ଯ୍ୟନ୍ତ ରଖା ହେଇନି।
उस समय भी घटना हुई थी तो वो वहां आए थे और उन्होंने संवेदना व्यक्त की थी। आदरणीय सोनिया गांधी जी भी उस समय आई थी और पीड़ित परिजनों को आर्थिक मदद 1-1 लाख रुपए और जो घायल थे उनको 30-30 हजार रुपए का अनुदान दिया था।
ଆଦିବାସୀ ଭାଇ ଭଉଣୀମାନଙ୍କର ଆଜି ସେଇଭଳି ଭାବରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ନିଜେ ବଞ୍ଚିବା ପାଇଁ, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ କହୁଛନ୍ତି, ଏଇ ଲଢ଼େଇର ଭବିଷ୍ୟତ ଲଢ଼େଇ ଲଢ଼େଇ ଏଠୁ ପ୍ରତିନିଧିତ୍ୱ ଯାଇଛନ୍ତି ଲୋକଙ୍କ ପାଇଁ ଲଢ଼ିବାର।
दुख इस बात का है कि बीजेडी और बीजेपी की दोनों संयुक्त सरकार आज आदिवासी विरोधी है, इसका चरित्र पूरी तरह प्रमाणित है।
ଏମାନେ ଖଣି ମାଲିକ, ଏମାନେ କାରଖାନା ମାଲିକଙ୍କ ସପୋର୍ଟ ନେଇକି କାମ କରୁଛନ୍ତି ଏବଂ ଆପଣଙ୍କର ସରକାର ବଦଳାଇବା ପାଇଁ ବହୁତ ଚେଷ୍ଟା କଲେ।
प्रदूषण से पूरा यह क्षेत्र भरा हुआ है, बीमारी लगातार तेजी से बढ़ती जा रही है, जमीन छीनी जा रही है, जंगल काटा जा रहा है।
କଂଗ୍ରେସକୁ ପଛରେ ପକେଇକି ଏଠି ବାପପୁଅ ନିଶ୍ଚିତ ଭାବେ 34 ଟଙ୍କା 5 କୋଟି ଭୋଟ ଦେଲେ।
आखिर सरकार कब इनकी बातों का ध्यान रखेगी?
ଆରେ ଯୋଉ ବାପ ପୁଅ ଗଲେ, ପୁଣି ବାପ ପୁଅ ଆସିଲେ।
कांग्रेस पार्टी आज संविधान बचाओ कार्यक्रम के अंतर्गत, पर्यावरण बचाओ कार्यक्रम के अंतर्गत यह संकल्प लिया है कि हम इनके अधिकारों की लड़ाई लड़ेंगे, इनके साथ मजबूती से खड़ा होंगे और इनके हक अधिकार के लिए अगर मुख्यमंत्री के आवास को भी घेरना पड़ेगा तो निश्चित तौर से घेरेंगे।
ଏଇ
सड़क।
ଓଡ଼ିଶା ରାଜ୍ୟରେ ସବୁଠୁ ପ୍ରଦୂଷିତ ଅଞ୍ଚଳ, ପ୍ରଦୂଷଣ ଯୋଉଠି ହେଉଛି ଅଧିକ, ସିଏ ହେଉଛି କଳିଙ୍ଗନଗର ଅଞ୍ଚଳ। ଏଠି ବେପରୁଆ ଭାବରେ ଯେଉଁମାନେ ଶିଳ୍ପପତି ଶିଳ୍ପ ପ୍ରତିଷ୍ଠା କରିବା ନାଁରେ ଜମି, ଜଳ, ଜଙ୍ଗଲ ତ ଲୁଟ୍ କରୁଛନ୍ତି, ତା ସାଙ୍ଗରେ ଏଠି ଅତିମାତ୍ରାରେ ଏ ବାୟୁମଣ୍ଡଳକୁ ଏବଂ ଜଳକୁ, ଜଳରାଶିକୁ ଏତେ ପରିମାଣରେ ପ୍ରଦୂଷିତ କରୁଛନ୍ତି, ସାଧାରଣ ଜୀବନ ଯାପନ ଏଠି ମଧ୍ୟ ଅସମ୍ଭବ ହୋଇପଡ଼ିଲାଣି। ଏଠି ଶେଷରେ ଏବଂ ଏଠି ଜନମଡ଼କ ହବ, ଲୋକ ଏଠି ମରିବେ। ଲୋକଙ୍କ ପାଇଁ ବିଭିନ୍ନ ବ୍ୟାଧି ଏବଂ ବିଭିନ୍ନ ଇଏର ଶିକାର ହେଉଥିଲେ ମଧ୍ୟ ଚିକିତ୍ସାର କୌଣସି ବ୍ୟବସ୍ଥା କରୁନାହାନ୍ତି, ନା ସରକାର କରୁଛନ୍ତି ନା ଶିଳ୍ପପତି ମାନେ କରୁଛନ୍ତି। ଏବଂ ଲୋକଙ୍କ ଏଠି ଜୁଲମ କରାଯାଉଛି। ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ନାହିଁ। ଯେଉଁମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ନାହିଁ। ତେଣୁ ସେ ସବୁ ଦୃଷ୍ଟିକୁ ଆଖିରେ ରଖିକି ପ୍ରଦେଶ କଂଗ୍ରେସର ନେତୃତ୍ୱରେ ଏଠି ପରିବେଶ ଦିବସ ପାଳନ କରାଯାଉଛି। ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶ ସମ୍ପର୍କରେ ସଚେତନ କରାଇବା ପାଇଁ ଆମେ ଆଶା କରୁଛୁ, ଭାରତର ଜନସାଧାରଣ, ଶିଳ୍ପପତି ଏବଂ ମିଡିଆ, ଗଣମାଧ୍ୟମ ମଧ୍ୟ ଏଥିପାଇଁ ସଜାଗ ହେବେ ଏବଂ ପରିବେଶ ବିରୁଦ୍ଧରେ, ଯୋଉଠି ପରିବେଶ ବିରୁଦ୍ଧରେ କାର୍ଯ୍ୟ କରାଯାଉଛି, ଏଠି ବର୍ତ୍ତମାନ ଜୀବନର ମୂଲ୍ୟ ଏଠି ବହୁତ ଶସ୍ତା ହେଇଯାଇଛି। ତେଣୁ ସେଥିପାଇଁ ଆମେ ସମସ୍ତେ ମିଳିତ ଲଢେଇ କଲେ ତାହେଲେ ଯାଇକି ତାର କିଛି ସମାଧାନ ହବ ଏବଂ ଲୋକଙ୍କର ଯୋଉ ବଞ୍ଚିବାର ଅଧିକାର, ଯୋଉ ସାମ୍ବିଧାନିକ ଅଧିକାର, ସେ ମଧ୍ୟ ସାବ୍ୟସ୍ତ ହେଇପାରିବ।
ଆଜି ପିସିସି ସଭାପତିଙ୍କର ଏଇ ସୁକିନ୍ଦା ଅଞ୍ଚଳରେ ଆଜି ଆମର କାର୍ଯ୍ୟକ୍ରମ ଅଛି, ସମ୍ବିଧାନ ବଞ୍ଚାଅ ଆଉ ପରିବେଶ ବଞ୍ଚାଅ। ଏବଂ ତା ସହିତ ଆଜି ଆପଣ ଦେଖୁଥିବେ, ଆମେ ଆଜି ବୀରଭୂମିରେ ସମସ୍ତେ ଅଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଏବଂ କଳିଙ୍ଗନଗର ଆପଣ ଜାଣିଥିବେ, 2006 ମସିହାରେ ଯେଉଁ ଆଦିବାସୀ ଭାଇମାନେ ଶହୀଦ ହେଇଥିଲେ ତାଙ୍କ ଜନ୍ମମାଟି ଭିଟା ମାଟିକୁ ରକ୍ଷା କରିବା ପାଇଁକା ଏବଂ ପୋଲିସ ଗୁଳିରେ ସେମାନେ ଶହୀଦ ହେଇଥିଲେ। ଆଜି ସେଇ ବୀରଭୂମିରେ ଆମେ ସମସ୍ତେ ଅଛୁ ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ସମ୍ବିଧାନ ବଞ୍ଚାଅ ଓ ପରିବେଶ ବଞ୍ଚାଅ। ଆଜି ବିଶ୍ୱ ପରିବେଶ ଦିବସ। ତେଣୁ ଆଜି ଯାଜପୁର ଅଞ୍ଚଳ, ବିଶେଷ କରି ଏଇ ଡୁବୁରି ଅଞ୍ଚଳ, ଖଣି ଖାଦାନ ଶିଳ୍ପ ଯୋଗୁଁ ଆଜି ଅଞ୍ଚଳ ସବୁ ପ୍ରଦୂଷିତ ହେଇଛି। ପ୍ରଦୂଷଣରେ ଲୋକମାନେ ନାନା ପ୍ରକାର ରୋଗ ବ୍ୟାଧିରେ ଶିକାର ହେଉଛନ୍ତି, ଅସୁବିଧାରେ ଅଛନ୍ତି। ତେଣୁ ଆଜି ପରିବେଶକୁ କିଭଳି ବଞ୍ଚାଯିବ, ତା ଉପରେ ଆଜି କଂଗ୍ରେସ ଦଳ କାର୍ଯ୍ୟକ୍ରମ ରଖିଛି ଏବଂ ଦ୍ୱିତୀୟରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ହଁ, ତେଣୁ ଆଜି ଆଦିବାସୀମାନଙ୍କର ହକ୍ ଆଜି ବିପଦରେ ଅଛି। ଆଜି ଆଦିବାସୀମାନଙ୍କର, ଦଳିତମାନଙ୍କର ଭୂମିକୁ, ଜମିକୁ ନେଇଯିବା ପାଇଁ ସରକାର ଚକ୍ରାନ୍ତ କରିଛନ୍ତି। ଆପଣମାନେ ନିକଟରେ ବି ଜାଣିଥିବେ ଯେ ସରକାର ଆଦିବାସୀ ଆଉ ଦଳିତମାନଙ୍କର ଜମିକୁ କିଣିବେ ବୋଲି। ତେଣୁ ଏଇଟା ଗୋଟେ ତାଙ୍କର ଚକ୍ରାନ୍ତ, କିଭଳି ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଆଦିବାସୀମାନଙ୍କର ଜମିକୁ ଟେକିଦେବେ। ତେଣୁ ଆଜି ଯୋଉ ସମ୍ବିଧାନ ଆଜି ଆମମାନଙ୍କୁ ସୁରକ୍ଷା ଦେଇଛି, ଦଳିତ, ଆଦିବାସୀ, ଗରିବ, ପଛୁଆ ବର୍ଗ, ଏସବୁ ଯୋଉ ଭାରତର ନାଗରିକମାନଙ୍କୁ ଯୋଉ ସମ୍ବିଧାନ ଅଧିକାର ଦେଇଛି, ଆଜି କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ଯୋଉ ଡବଲ ଇଞ୍ଜିନ ସରକାର, ଏମାନେ ମିଳିତ ପ୍ରୟାସରେ ଆଜି ସମ୍ବିଧାନକୁ ଆଜି ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଜି ତାର ସୁରକ୍ଷା ପାଇଁ ଆଜି ପିସିସି ତରଫରୁ କାର୍ଯ୍ୟକ୍ରମ ଅଛି। ଏବଂ ଘର କଥା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏଇଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ସେ 9 ଘଣ୍ଟା ବିତେଇବେ ଶୀତତାପ ନିୟନ୍ତ୍ରିତ କକ୍ଷରେ, କିନ୍ତୁ ଯୋଉ ଶହୀଦ ହେଇଛନ୍ତି ଆଦିବାସୀ ଭାଇମାନେ, ଆଜି ତାଙ୍କ ପାଖକୁ ଆସିକିରି ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିଲେ ନାହିଁ। ତେଣୁ ଏଇଟା ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ନିଜର ଆଦିବାସୀ ଜାତି ପ୍ରତି ତାଙ୍କର ଯୋଉ ବୈମାତୃକ ମନୋଭାବ ଏଥିରୁ ଜଣାପଡୁଛି। ଏବଂ ସିଏ ଜଣେ କାଠ ଖଣ୍ଡେଇ ମୁଖ୍ୟମନ୍ତ୍ରୀ, ଯିଏକି କେନ୍ଦ୍ରର ମୋଦି ସରକାରଙ୍କର ପରିଚାଳନାରେ ଜଣେ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ଓଡ଼ିଶାକୁ ବିକ୍ରି କରିଦେବା ପାଇଁ ବସିଛନ୍ତି। ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିସାରିଲେଣି। ତେଣୁ ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଏଇ ଯୋଉ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଆଜି ଆମର ଏହି ସମ୍ବିଧାନ ବଞ୍ଚାଅ ଆଉ ପରିବେଶ ବଞ୍ଚାଅ କାର୍ଯ୍ୟକ୍ରମ। ଧନ୍ୟବାଦ।